ଗୋପାଳପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ବ୍ରହ୍ମପୁର ଜେଲରେ ଅଭିଯୁକ୍ତଙ୍କ ହେଲା ଟିଆଇ ପରେଡ୍। ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁଙ୍କ ଆଗରେ ରଖି କରାଗଲା ଟିଆଇ ପରେଡ୍। ଯୁବତୀଙ୍କ ସମେତ 6 ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିବା ସୂଚନା। ଅଧିକ ତନାଘନା ଲାଗି ରିମାଣ୍ଡରେ ନେଇପାରେ ବ୍ରହ୍ମପୁର ପୋଲିସ। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ବାଲେଶ୍ୱରର ଭୋଗରାଇ ଓ ବାଲିଆପାଳ ବ୍ଲକର ଅନେକ ଗାଁରେ ପଶିଲା ପାଣି। ଜଳବନ୍ଦୀ 10ରୁ ଅଧିକ ଗାଁ। ରାଜଘାଟରେ 11.33 ମିଟରରେ ପ୍ରବାହିତ ଜଳ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଲୋକେ। ଇରାନ ଇସ୍ରାଏଲ ଯୁଦ୍ଧର ଆଜି ନବମ ଦିନ। ଇସ୍ରାଏଲର ହାଇଫା ସହରରେ ଇରାନର ପୁଣି ମିସାଇଲ ମାଡ଼। ଆକ୍ରମଣରେ ଐତିହାସିକ ମସଜିଦ୍ କ୍ଷତିଗ୍ରସ୍ତ। ପୁରା ଇସ୍ରାଏଲରେ ବାଜିଲା ସାଇରନ୍। ସେପଟେ ଇରାନ ସହ ଆଲୋଚନାର ବାଟ ଖୋଲା ଅଛି କହିଲେ ରାଷ୍ଟ୍ରପତି ଟ୍ରମ୍ପ। ଇସ୍ରାଏଲ ଆକ୍ରମଣ ବନ୍ଦ ନ କଲେ ଆଲୋଚନା ହେବନି କହିଲା ଇରାନ। ଇରାନ ଇସ୍ରାଏଲ ଯୁଦ୍ଧ ପରିସ୍ଥିତିରେ ଫେରୁଛନ୍ତି ଭାରତୀୟ। ଗତକାଲି ସ୍ୱଦେଶ ଫେରିଥିଲେ 290 ଭାରତୀୟ। ଆଜି ଭୋରୁ 56 ଭାରତୀୟ ଆସି ରାଜଧାନୀ ଦିଲ୍ଲୀରେ ପହଞ୍ଚିଲେ। ଅପରେସନ ସିନ୍ଧୁ ଜରିଆରେ ନାଗରିକଙ୍କ ପ୍ରତ୍ୟାବର୍ତ୍ତନ ଜାରି। ସକୁଶଳେ ଫେରିଥିବାରୁ ଆଶ୍ୱସ୍ତି ପ୍ରକାଶ। ଗାଁ ଦାଣ୍ଡରେ ଆଶାକର୍ମୀଙ୍କୁ ମାଡ଼। ଝାଡ଼ାବାନ୍ତିର ଶିକାର ଆକ୍ରାନ୍ତଙ୍କୁ ଔଷଧ ଦେବାକୁ ଯାଇଥିବା ବେଳେ ଆକ୍ରମଣ। ଆଶାକର୍ମୀଙ୍କୁ ଗାଳିଗୁଲଜ ସହ ନିସ୍ତୁକ ପିଟିଥିଲେ 3 ଦୁର୍ବୃତ୍ତ। ଗଣ୍ଡଗୋଳ ରୋକିବାକୁ ଯାଇଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଆକ୍ରମଣ। ଅଭିଯୁକ୍ତଙ୍କୁ ଧରିବାକୁ ଫତେଗଡ଼ ପୋଲିସର ଖୋଲତାଡ଼। ଆଜି 11ତମ ଅନ୍ତର୍ଜାତୀୟ ଯୋଗ ଦିବସ। ବିଶ୍ୱର କୋଣ ଅନୁକୋଣରେ ପାଳନ କରାଯାଉଛି ଯୋଗ। ବିଶାଖାପାଟଣାରେ ଯୋଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ, ଦେଶ ତଥା ବିଶ୍ୱର ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳନ। ସିଡନୀର ଅପେରା ହାଉସ୍ରୁ ଏଭରେଷ୍ଟ ଗିରିଶୃଙ୍ଗ ସବୁଠାରେ ଯୋଗ। ଅନ୍ତର୍ଜାତୀୟ ଯୋଗ ଦିବସରେ ଆଇଟିବିପିର ଯବାନଙ୍କ ଯୋଗାଭ୍ୟାସ। 14,000 ଫୁଟ ଉପରେ ପ୍ୟାଙ୍ଗଙ୍ଗ ହ୍ରଦ କୂଳରେ ଯବାନ କଲେ ଯୋଗ। ସମୁଦ୍ର ଭିତରେ କୋଷ୍ଟଗାର୍ଡର ଯବାନଙ୍କ ଯୋଗମୁଦ୍ରା।